ଏ ବର୍ଷ ଆମେ ଭୋଟ କାହାକୁ ଦେବୁ ନାହିଁ କି ଗାଁରେ ନେତାଙ୍କୁ ପୂରେଇ ଦେବୁ ନାହିଁ। କ'ଣ ପାଇଁ ତ ଦେବୁନୁ? ଏଇଥିପାଇଁକା ଯେ ଆମକୁ ସୁରକ୍ଷା ନାହିଁ, ଆମ ପାଇଁକା ଗୋଟେ କାମ ନାହିଁ। 5 ବର୍ଷ ଆଜ୍ଞା ଭୋଟ ଦେଲେ, ସେମାନେ ରାଜା ହେଇକି ଭୁବନେଶ୍ୱର ରହୁଛନ୍ତି। ଆମକୁ ଦିନେ ହେଲେ ବି କେଉଁ ନେତା ଆଜ୍ଞା ଦେଖା ନାହାନ୍ତି। ସେଇ ଇସ୍ୟୁରେ ଆମେ ଆଜ୍ଞା ଚାହୁଁଛୁ, ଆମକୁ ତ ସୁରକ୍ଷା ଦେବା ପାଇଁକା କେହି ନାହିଁ। ଆମେ ଆମ ଉପକୂଳକୁ ଆମେ ସୁରକ୍ଷା ଦେଇ ଆସିଛୁ ଆଉ ଦେଇ ଆସିବୁ। ଆଉ ଆମେ ଚାହୁଁଛୁ ଏ ବର୍ଷ ଆମେ କାହାକୁ ଭୋଟ ଦେବୁ ନାହିଁ। ଭୋଟ
ବିକାଶ ବଦଳରେ ବିନାଶ କରୁଛନ୍ତି ବୋଲି କହିଛନ୍ତି ବଳଭଦ୍ରପାଟଣା ଗ୍ରାମବାସୀ। ପୁରୀରେ ହେଉଥିବା ଆନ୍ତର୍ଜାତିକ ବିମାନ ବନ୍ଦର ପାଇଁ ହଜାର ହଜାର ଗଛ କାଟି ପରିବେଶକୁ ନଷ୍ଟ କରିବା ସହିତ ହରିଣ, ବାରାହା ପ୍ରଭୃତି ପଶୁପକ୍ଷୀମାନଙ୍କୁ ବାସହରା କରିବା ସହିତ ସାଧାରଣ ଜନତାଙ୍କ ପ୍ରତି ବିପଦ ସୃଷ୍ଟି କରିଛି ବୋଲି କହିଛନ୍ତି ସ୍ଥାନୀୟ ବଳଭଦ୍ରପାଟଣା ଗ୍ରାମବାସୀ। ଏଥିସହିତ ଏହି କାର୍ଯ୍ୟଟିକୁ ଯଦି ବନ୍ଦ କରାନଯାଏ, ତେବେ ଗ୍ରାମବାସୀ ଭୋଟ ବର୍ଜନ କରିବେ ବୋଲି ପୁରୀ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଏହି ଅଭିଯୋଗ ସମୟରେ ଉପସ୍ଥିତ ରହିଛନ୍ତି ବଳଭଦ୍ରପାଟଣା ଗ୍ରାମବାସୀ ଓ ମହିଳା ଗ୍ରୁପ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ଠାରୁ ବିରଳ ପର୍ଯ୍ୟନ୍ତ ଆମେ ହେଲୁ ସବୁ ଉପକୂଳୀୟବାସୀ ଓ ଅଧିବାସୀ। ସେ ଜଙ୍ଗଲ ଓ ସିପସରୁବାଲି ଯେଉଁ ଜଙ୍ଗଲ ଅଛି, କାଜୁ ଅଛି, ଝାଉଁ ଅଛି, ବିଭିନ୍ନ ପ୍ରକାର ଔଷଧୀୟ ଜୀବଜନ୍ତୁ, ହରିଣ, ଶ୍ୱେତମୃଗ, ଗାଈ, ସେ ଉପକୂଳୀୟବାସୀ ସେ ଜଙ୍ଗଲକୁ ନେଇକି ହିଁ ଡାଇରେକ୍ଟ ଚଳନ୍ତି, ମାନେ ଚଳପ୍ରଚଳ କରନ୍ତି। ତାଙ୍କର ଇନକମ୍ ସୋର୍ସ ହେଉଛି ସେଇ ଜଙ୍ଗଲ, ସିପସରୁବାଲି ଜଙ୍ଗଲ। ଯେଉଁ 22 ଖଣ୍ଡ 23 ଖଣ୍ଡ ଗାଁ ଅଛି ଆମର ଯେଉଁ ସମୁଦ୍ର କୂଳରେ, ତାଙ୍କର ମେନ୍ ସୋର୍ସ ହେଉଛି ସେଇ ଜଙ୍ଗଲ, ଫରେଷ୍ଟ। ଆମେ ସେଇ ହିସାବରେ ଆସିଛୁ ଯେ ସରକାର କହୁଛନ୍ତି ଯେ ଏଠି ଇଣ୍ଟରନ୍ୟାସନାଲ୍ ବିମାନ ବନ୍ଦର ହେଲା ପରେ ଆମର ଏଠି ବିକାଶ ହେବ। ଏଠି ବିକାଶ ନାଁରେ ଏଠି ବିନାଶ ହେଉଛି। ଗଛପତ୍ରକୁ ଏଠି ବର୍ତ୍ତମାନ ନିଆଁ ଲଗାଇ ଦିଆଯାଉଛି। ସେ ବର୍ତ୍ତମାନ ପରିବେଶକୁ ଟୋଟାଲ୍ ଧ୍ୱଂସ ହୋଇଗଲାଣି। ଦେଖନ୍ତୁ, ଆଜିକା ଡେଟ୍ ଦେଖନ୍ତୁ, ବର୍ତ୍ତମାନ ଖରା କେଉଁ ଭଳିଆ ହେଉଛି, ଆଗକୁ କେମିତି ଖରା ହେବ, କେଉଁ ଭଳିଆ ଗରମରେ ଲୋକ ଏଠି କେମିତି ନିସ୍ତାର ପାଇବେ, ସେଇ ଉପରେ ବର୍ତ୍ତମାନ ଆମ ଉପକୂଳ ବଞ୍ଚିବା ଦରକାର। ଆମର ଯେଉଁ ଇନକମ୍ ଥିଲା, ଯେଉଁ ଜଙ୍ଗଲକୁ ନେଇକି ଯେଉଁ ଆମର ଇନକମ୍, ଗୋରୁ, ଗାଈ, ଛେଳି, ମେଣ୍ଢା, ଆମେ ଯେଉଁ ଇନକମ୍ କରୁ, ଯେଉଁ କାଜୁରୁ ଯେଉଁ ଆମେ ଇନକମ୍ କରୁ, ଶହ ଶହ ବର୍ଷରୁ ଯେଉଁ ତାଳ ଗଛ, ଯେଉଁ ପ୍ରକାର ସବୁ ଗଛପତ୍ର ଅଛି, ସେ ଇନକମ୍ଟାକୁ ଆମେ ବଜେଇ ରଖିବାକୁ ଚାହୁଁଛୁ। ତାର ମେଣ୍ଟେନାନ୍ସଟା ଆମେ ବର୍ତ୍ତମାନ ଖାଇବାକୁ ଚାହୁଁଛୁ। ଯେଉଁ କୌଣସି କାଜୁ ଫାଜୁ, ଯେକୌଣସି ଫଳ ଯେଉଁ ଫ୍ରୁଟ୍ ଅଛି, ଯେଉଁ ଦ୍ରବ୍ୟ ପ୍ରକାର ଦ୍ରବ୍ୟ ଅଛି, ତା ଉପରେ ଆମେ ସେ ସୁରକ୍ଷା ଦେଇକିରି ଆମେ ଉପକୂଳକୁ ସୁରକ୍ଷା ଦେବାକୁ ଚାହୁଁଛୁ। ଆଉ ଉପକୂଳରୁ ଯାହା ସବୁ କାଜୁ ହେଉ କିମ୍ବା ଝାଉଁ ହେଉ, ଆମେ ଗଛପତ୍ର ଲଗେଇ ଆଜି ପର୍ଯ୍ୟନ୍ତ ଆସିଅଛୁ। କିନ୍ତୁ ଆମ ପୁରୀ ଜିଲ୍ଲାରେ ଗୋଟେ ଇଣ୍ଟରନ୍ୟାସନାଲ୍ ହସ୍ପିଟାଲଟେ ନାହିଁ, କିନ୍ତୁ ଗୋଟେ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ କେମିତି ହେବ? 60 କିଲୋମିଟର ଦୂରତାରେ ଗୋଟେ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଅଛି, ଯେଉଁଟାକି ଆଜି ପର୍ଯ୍ୟନ୍ତ ଲସ୍ ହେଇ ଚାଲିଛି। ସେଠି ଏୟାରପୋର୍ଟ କରି କ'ଣ ଆପଣ ସରକାର ପାଇବେ? ଏଠି ତ ଆମର ଉପକୂଳ ଲୋକ ବଞ୍ଚିବା ଦରକାର ନା। ଉପକୂଳଙ୍କର ଅଧିକାର ଅଛି, ଉପକୂଳବାସୀଙ୍କର ଲୋକଙ୍କର ଅଧିକାର ଅଛି। ବାତ୍ୟା ବନ୍ୟାରୁ ସୁରକ୍ଷା ପାଇବା ପାଇଁକା 60-100 ଫୁଟର ତାଳ ଗଛ ଲଗେଇ ଦିଆଯାଇଛି। ଆମ ଗୋସିବାପ, ଜେଜେବାପ ସେମାନେ ସବୁ ଗଛପତ୍ର ଲଗେଇ ଆସିଛନ୍ତି। ଆଉ ସେଇ ଗଛପତ୍ରରୁ ଯାହା ଫଳ ହେଉ, ମୂଳ ହେଉ, ଆମେ ଖାଇକି ଆଜି ପର୍ଯ୍ୟନ୍ତ ବଞ୍ଚି ଆସିଛୁ। ସେଇଥିରୁ ଆମେ ଚଳପ୍ରଚଳ ଚଳୁଛୁ ଆଉ ଆଗାମୀ ଦିନରେ ଆମେ ଚଳିବାକୁ ଚାହୁଁଛୁ।
କ'ଣ ଏବେ ନିଷ୍ପତ୍ତି ନେବେ? ଆଜି ଜିଲ୍ଲାପାଳଙ୍କୁ କ'ଣ ଦେଲେ ଦାବିପତ୍ର, କ'ଣ ରଖିଲେ, କ'ଣ ତାପରେ ଥିଲା ଆପଣଙ୍କର?
ଆଜ୍ଞା, ଆମେ ଚାହୁଁଛୁ ଆମେ ସେ ଜଙ୍ଗଲ ଉପରେ, ସେ ସିପସରୁବାଲି ଉପରେ ଆମେ ଚଳିବାକୁ ଚାହୁଁଛୁ। ଆଉ ଯଦି ଆମର ଦେଖନ୍ତୁ, ଗାଁ ଗଣ୍ଡାରେ ବର୍ତ୍ତମାନ ଚାରି ଚାରିଟା ମଦ କାଉଣ୍ଟର, ବର୍ତ୍ତମାନ ବିଭିନ୍ନ ପ୍ରକାର, ଯୁଆଡ଼େ ଦେଖିବେ ସିଆଡ଼େ। ଯାହାକୁ ଭୋଟ ଦେବୁ ସିଏ ଆଜ୍ଞା 5 ବର୍ଷ ଭୁବନେଶ୍ୱରରେ ଶୋଇଲା। ଆଗାମୀ ଦିନରେ ଭୋଟ ଅଛି। ଆମେ ଚାହୁଁଛୁ ଆମ ପ୍ରତି ଯେଉଁ ଅନ୍ୟାୟ ହେଉଛି, ଯେଉଁ ଅତ୍ୟାଚାର ହେଉଛି, ଏ ନିରୀହ ଗରିବ ଲୋକଙ୍କୁ ଯେଉଁମାନେ, ନିରୀହ ଗରିବ ଲୋକମାନଙ୍କୁ ନେଇକି ଯେଉଁମାନେ ରାଜା ବନୁଛନ୍ତି, ସେମାନେ ଯେ ଭୁବନେଶ୍ୱର ଏସି ରୁମ୍ରେ ଶୋଉଛନ୍ତି। କିନ୍ତୁ ଆମେ ଚାହୁଁଛୁ ଏ ବର୍ଷ ଆମେ ଭୋଟ କାହାକୁ ଦେବୁ ନାହିଁ କି ଗାଁରେ ନେତାଙ୍କୁ ପୂରେଇ ଦେବୁ ନାହିଁ। କ'ଣ ପାଇଁ ଦେବୁନୁ? ଭୋଟ ଦେବୁନୁ ଏଇଥିପାଇଁକା ଯେ ଆମକୁ ସୁରକ୍ଷା ନାହିଁ, ଆମ ପାଇଁକା ଗୋଟେ କାମ ନାହିଁ। 5 ବର୍ଷ ଆଜ୍ଞା ଭୋଟ ଦେଲେ, ସେମାନେ ରାଜା ହେଇକି ଭୁବନେଶ୍ୱର ରହୁଛନ୍ତି। ଆମକୁ ଦିନେ ହେଲେ ବି କେଉଁ ନେତା ଆଜ୍ଞା ଦେଖା ନାହାନ୍ତି। ସେଇ ଇସ୍ୟୁରେ ଆମେ ଆଜ୍ଞା ଚାହୁଁଛୁ, ଆମକୁ ତ ସୁରକ୍ଷା ଦେବା ପାଇଁକା କେହି ନାହିଁ। ଆମେ ଆମ ଉପକୂଳକୁ ଆମେ ସୁରକ୍ଷା ଦେଇ ଆସିଛୁ ଆଉ ଦେଇ ଆସିବୁ। ଆଉ ଆମେ ଚାହୁଁଛୁ ଏ ବର୍ଷ ଆମେ କାହାକୁ ଭୋଟ ଦେବୁ ନାହିଁ, ଭୋଟ ବର୍ଜନ କରିବୁ ବୋଲି କଲେକ୍ଟର ସାହେବଙ୍କ ପାଖରେ ଆମେ ଗୋଟେ ଦରଖାସ୍ତ ଦେବୁ।
ମୁଁ ହେଉଛି ବଳଭଦ୍ରପାଟଣାର ବନିତା ପ୍ରଧାନ। ଆମ୍ଭେ ଆସିଛୁ ଆମ SHG group ତରଫରୁ। ଆମ ଗାଁ ପାଖରେ ଶିବସରୁବାଲି ଜଙ୍ଗଲ ଅଛି। ଜଙ୍ଗଲରେ ଏଇ ଯେଉଁ ଏୟାରପୋର୍ଟ ହେଉଛି, ସେଥିପାଇଁ ଆମେ କହୁଛୁ ଯେ ଆମେ ସେ ଜଙ୍ଗଲରେ ଆମ ଜେଜେବାପା ଅମଳରୁ ଆମେ କାଠ କାଜୁ ଜମି ଆମେ ଲଗାଉଥିଲୁ। ସେ ଗଛ ପତ୍ର ଆମେ ଆଣିକି ଚଳୁଥିଲୁ। ଆମେ ସେ ଗଛପତ୍ରରେ ଆମ ଜୀବନଯାପନ ଆମେ କରୁଥିଲୁ। ଯେହେତୁ ସେ ବିମାନ ବନ୍ଦର ହେଇଯାଉଛି, ଆମେ ସେଥିରେ ଚଳିବୁ କେମିତି? ଆମେ ସେଠି ରହିବୁ କେମିତି? ଆମେ ଖାଇବୁ କ'ଣ? ଆମେ ସେଥିରେ ଫସଲଟେ ହଉ, କାଜୁ କାଠ ହଉ, ଯାହାଟେ ହଉ, ଆମେ ଅମଳ କରିକି ଖାଉଥିଲୁ। ଦ୍ୱିତୀୟଟା ହେଉଛି ଗାଈ, ଛେଳି, ମେଣ୍ଢା ଆମର ଏଇନା ଜଗିବା ପାଇଁ ମାନେ ଯାଉଛନ୍ତି। ଗାଈ, ଛେଳି, ମେଣ୍ଢା ଏଇନା ଚରିବା ପାଇଁ ଘାସ ମୁଠେ ପାଉନାହାନ୍ତି। ସେମାନେ ଯଦି ଆମ ହେତୁରୁ ଆମେ ଯେଉଁମାନେ ଯେଉଁ ଜିନିଷଟା ଲଗେଇଛୁ, ସେ ସରକାର ଜାଳି ଦେଉଛନ୍ତି ସେ ଗଛପତ୍ର। ଗଛପତ୍ର ରହୁନି, ଆମେ ଛାଇ ବିନା ବି ଗରମରେ ରହି ହେଉନି। ଆମେ ଯେଉଁ ପରିବେଶରେ ଦୂଷିତରେ ରହୁଛୁ, ଆପଣମାନେ ଯାଇକି ଦେଖନ୍ତୁ।